ହକି ମହାକୁମ୍ଭରେ ଚମକିବେ ଓଡ଼ିଆ ପୁଅ। ଚଳିତ ମାସରୁ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ବିଶ୍ବକପ୍ 2026। ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଦୁଇଟି ସ୍ଥାନରେ ହେବାକୁ ଯାଉଛି ଏହି ହକି ମହାକୁମ୍ଭ। ତେବେ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି ଦୁଇ ଓଡ଼ିଆ ପୁଅ। ସୁନ୍ଦରଗଡ଼ ପୁଅ ଶିଳାନନ୍ଦ ଲାକ୍ରା ଓ ଅମିତ ରୋହିଦାସ ଟିମ୍ରେ ସ୍ଥାନ ପାଇବାକୁ ନେଇ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛା ଓ ଆଶୀର୍ବାଦର ସୁଅ ଛୁଟିଛି। ତେବେ ଏହି ପ୍ରତିଯୋଗିତାରେ ଟାଇଟଲ ବିଜୟ ନେଇ କ'ଣ ରହିଛି ଟିମ୍ ଇଣ୍ଡିଆର ରଣନୀତି, ଏନେଇ ଅର୍ଗସରେ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଖେଳାଳି।
ଭାଇ, କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ଆଉ ଅଭ୍ୟାସ କିଭଳି ରହିଛି?
ଖୁସି କଥା କଣ କହିବା ସାର୍, ଏବେ ପର୍ଯ୍ୟନ୍ତ ତ ଷ୍ଟାର୍ଟ ହେଇନି ସାର୍। ଷ୍ଟାର୍ଟ ହେଲେ ଜଣା ପଡିବ କି କେତେ ଆମେ ପାଣିରେ ଅଛୁ ଆଉ କେତେ ବାହାରେ ଅଛୁ ସେଇଟା। ତ ଏବେ ପର୍ଯ୍ୟନ୍ତ ତ ଆମେ କିଛି କରିନୁ। ଯାହା ପ୍ରିପାରେସନ ହେଇଛି ଆମର, ତା ରେ ଆମେ ତ କନଫିଡେଣ୍ଟ ଅଛୁ କି ଆମେ ବେଷ୍ଟ କରିବା ଆଉ ସମସ୍ତେ ଟିମ ର ସମସ୍ତ ସଦସ୍ୟ ମାନେ ସମସ୍ତେ ନିଜର ବେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କ କୋଚ୍ ମଧ୍ୟ ସାଙ୍ଗରେ ଅଛନ୍ତି। ନିହାତି ଭାବରେ ଆପଣଙ୍କୁ ନିହାତି ଗୁରୁ ଜ୍ଞାନ ତ ଦେଇଥିବେ।
ସାର୍ ତ ବିଗିନିଂ ରୁ ହିଁ ଅଛନ୍ତି, ସେ ତ ସବୁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି। ତ ଯାହା ବି ହବ, ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବେ ପର୍ଯ୍ୟନ୍ତ ମତେ ଏତେ ହେଲ୍ପ କରିକି ସେ ଷ୍ଟେଜରେ ପହଞ୍ଚିଛି ତାଙ୍କ ଯୋଗୁଁ। ତ ସାର୍କୁ ମୁଁ ତ ନର୍ମାଲି କଥା ହୁଏ, ଏମିତି କିଛି ବି ହେଲେ ତାଙ୍କୁ ସେୟାର କରେ। ତ ବହୁତ ଖୁସିର କଥା କି ମତେ ଗୋଟେ ପ୍ୟାରେଣ୍ଟସ୍ ଗାର୍ଡିଆନ୍ସ ପରି ମୋ ପାଖରେ ଥାନ୍ତି ସବୁବେଳେ।
ଭାଇ, କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ଆପଣଙ୍କ କୋଚ୍ ମଧ୍ୟ ଅଛନ୍ତି। ଆପଣ ଏଇଠୁ ଏଇ ଟର୍ଫରୁ ହକି ଆରମ୍ଭ କରିଥିଲେ, ଏବେ ଦେଖିବେ ଯଦି ବିଶ୍ୱକପ୍କୁ ରେ ଟିମ୍ରେ ସାମିଲ ହେଇଛନ୍ତି। ପୁରା ଓଡ଼ିଆ ଖେଳାଳି କଥା କହିବା ଯଦି, ଦୁଇ କେବଳ ନୁହେଁ, ପୁରା ଇଣ୍ଡିଆ ଟିମ୍ ଏଇ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ରହିବ ନଜର।
ଏଇଟା ଟିମ୍ ଗେମ୍। ଆମେ ଯୋଉ ଯେତେ ବି ଅଛୁ ସମସ୍ତ ସବୁ ଷ୍ଟେଟ ର ଜଣେ ନା ଦୁଇ ଜଣ କେ ଚାରି ଜଣ, କୋଉ ଷ୍ଟେଟ ରେ ଛଅ ଜଣ, କୋଉ 10 ଜଣ, ସେମିତି ତ ନିଜ ନିଜ ଷ୍ଟେଟ ପାଇଁ ଯଦି ସେମିତି ଖେଳିଲେ ତ ସେଇଟା କି ଏଇଟା ଟିମ୍ ଗେମ୍ ଆମର। ତ ଆମେ ଦେଶ ପାଇଁ ଦେଶକୁ ରିପ୍ରେଜେଣ୍ଟ କରୁଛୁ। ତ ଏଇ ଆମ ଚେଷ୍ଟା ରହିବ କି ଆମେ କେମିତି ବେଷ୍ଟ କରିବା ଆଉ ଇଣ୍ଡିଆ ପାଇଁ ମେଡାଲ ନେଇକି ଆଣିବା।
Thank you, thank you. ଆଉ ଅର୍ଗସ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଟିମ୍ ଭଲ ଖେଳୁ ଏବଂ ଏଥର ଯଦି କହିବା ଗୋଲ୍ଡ ମଧ୍ୟ ନେଇକି ଆସୁ। ଧନ୍ୟବାଦ। ନିଶ୍ଚିତ ଭାବରେ ଯିଏ ଯଦି କହିବା ଇଣ୍ଡିଆ ଟିମ୍ର ହକି ପୁରୁଷ ବିଶ୍ୱକପ୍ରେ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ଶିଲାନନ୍ଦ ଲାକ୍ରା, ଯେଉଁ ଦୁଇ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରୁଥିଲୁ। ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପୁରାପୁରି ଯଦି କହିବା ଏଇ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ରହିବ ନଜର ଏବଂ ପୁରା ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରୁ ଏବଂ ଏଥର ସ୍ୱର୍ଣ୍ଣ ଆଣିବା ପାଇଁ ଆଶା ମଧ୍ୟ ରଖିଛନ୍ତି ଅନେକ ହକି ଖେଳାଳିମାନେ। ରାଉରକେଲାର କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ ନ୍ୟୁଜ୍।